ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ପର୍ବ ଜ୍ଞାନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଶୁଣିବା ନିଶା ମଙ୍ଗଳବାର ଖୁଲଣାସୁନ୍ଦରୀ ବହି ପୁରାଣର ଚତୁର୍ଥ ପାଳିର ଦ୍ୱିତୀୟ ଭାଗ। ଆଜିର ଏହି ଦ୍ୱିତୀୟ ଭାଗରେ ଆମେ ଶୁଣିବା ସୁଦର୍ଶନ ରାଜାଙ୍କ ଝିଅ ବାହାଘର ହେଉଛନ୍ତି ଶ୍ରୀଧର ସାଙ୍ଗରେ। ବାହାଘର ହେଇସାରିଲେଣି ତ ବାହାଘର ହେଇକି ଯାଉଛନ୍ତି ଶାଶୁଘରକୁ, ତ ସେ କେମିତି କାନ୍ଦୁଛନ୍ତି ବହୁତ ମନ ଦୁଃଖରେ, ଆଜିର ଭିଡ଼ିଓରେ ଆମେ ଶୁଣିବା। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ନିହାତି ଭାବେ ଗୋଟିଏ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ଆଜି କିଏ ନୂଆ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ସେୟାର କରିବେ, ଏହାଫଳରେ ସମସ୍ତେ ଏଇ ଭିଡ଼ିଓଟି ଶୁଣିପାରିବେ ମା ମଙ୍ଗଳାଙ୍କର ପୁରାଣ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ପୁରାଣ ଆମେ ଷ୍ଟାର୍ଟ କରିବା। 49 ଛାନ୍ଦ, ରାଗ ରାମକେରି। ରାଜାର ଦୁହିତା ଯାଇଣ ରାଣୀ ପାଶେ ମିଳିଲା, ଗର୍ଭଧାରୀ ମାତା ମୋହର ବିଦା କର ବୋଇଲା। 10 ମାସ ଧରି ଉଦରେ କେତେ କଷ୍ଟ ସହିଲୁ, ଏତେ ମାତା ମତେ ନଇଣ ପର ଆୟତେ ଦେଲୁ। ଉଦର ଆଉଁସି ମୋହର କେହୁଁ ଭୋଜନ ଦେବ, କୌତୁକେ ନାମ ଧରିଣ ମତେ କିଏ ଡାକିବ? ମୁଁ କାହାକୁ ମାତା ଡାକିବି କହ ବୁଦ୍ଧି ଏଣିକି, ତୁମ୍ଭେ ତ ନିଶ୍ଚିନ୍ତେ ରହିବ ମୋତେ ଦେଇ ତେଣିକି। ସୂତାବାଣୀ ଶୁଣି ଜନନୀ ଦୁଃଖେ ରୋଦନ କଲା, ଦୁହିତାକୁ ଲୋକେ ସେ ବସାଇ କୋଳେ ବସାଇ ଶାନ୍ତ କରି କହିଲା, ଜଗତରେ ଏହି ବ୍ୟବହାର ଆୟ ବ୍ୟୟ ହୋଇଛି, କେ କାହାର ଅଟେ ବନିତା ମିଛା ମାୟା ଲାଗିଛି। କାହା କପାଳେ କିସ ଅଛି ତାହା ଜାଣିଛି କେହୁଁ, ମୁହିଁ ତତେ ଜନ୍ମ କରିଛି କର୍ମ ନ ଜାଣେ ଆଉ। କପାଳେ ତୋର ଯାହା ଥିବ ତାହା ଭୋଗ କରିବୁ, ଶାଶୁ ଶ୍ୱଶୁରଙ୍କ ସେବାରେ ମନ ରଖିନଥିବୁ। ଜନନୀ ଏମନ୍ତ କହନ୍ତେ ସୂତା ତୋଷ ହୋଇଲା, ମେଲାଣି ମାଗିଣ ତୁରିତେ ମାଉସୀ ପାଶେ ଗଲା। ବୋଇଲା, ମାଉସୀ ମୋହର ପର କରିବୁ ନାହିଁ, ଦେଲି ସପ୍ତବାର ନିୟମ ତୋର ଜିଆରି ମୁହିଁ। ମାତା ଯେବେ ଚିନ୍ତା କରିବ ପ୍ରବୋଧିଣ କରିବୁ, ରାଗ ଅହଙ୍କାର ତାଠାରେ କେବେ ହେନ କରିବୁ। ନ ବୋଲିବୁ ଏ ସପତଣି ଅଟେ ମୋହର ପୁଣି, ପଞ୍ଚମନରେ ମାନିଥିବୁ ଏଇ ବଡ଼ ଭଉଣୀ। ବହୁତ ପ୍ରବୋଧ କରିଣ ସେ ଯେ ଡାକୁ କହିଲା, ଚିତ୍ରରେଖା ନାମେ ତାହାର ଶୁଣି ତୋଷ ହୋଇଲା। ବୋଇଲା, ଶୁଣିଲ ସୁନ୍ଦରୀ, ଚିନ୍ତା ନ କର ମନ, ମହାସୁଖ ଭୋଗ କରିବୁ ପତିର ଯେ ସଦନ। ସଦାକାଳେ ତତେ ରଖନ୍ତୁ ମୂର୍ତ୍ତି ସାରଙ୍ଗ ବାହୁ, ସୁବର୍ଣ୍ଣ ଚୂଡ଼ିତ ହସ୍ତରେ ନିତ୍ୟ ବିରାଜୁଥାଉ। ବିଧବା ଯୋଗ ତୁ ନ ପାଅ ପାଅ ସାତ ନନ୍ଦନ, ତତେ କଲ୍ୟାଣ କରୁଛି ଯାଅ ନିଜ ଭୁବନ। ସେଠାବରୁ ବାଳି ଚଳିଲା ଭ୍ରାତାଙ୍କର ପାଶକୁ, ସେ ସପ୍ତ ଭାଇଙ୍କୁ ଦେଖିଣ ବିଦାରି ହୁଏ ବୁକୁ। ପରପରାୟନ କରିବ ଆହେ ସପତ ଭାଇ, ବରଷେ 6 ମାସେ ତୁମ୍ଭେ ତ ଦେଖା କରିବ ଯାଇ। ଭଗ୍ନୀବାଣୀ ଶୁଣି ସେମାନେ ବୋଧ କରି କହିଲେ, ବିଅର୍ଥେ ରୋଦନ ନ କର ହେ ଜେମାକୁ ବୋଇଲେ। କେ କାହାର ଅଟେ ଭଉଣୀ, କେ କାହାର ତ ଭାଇ, ମାତା ପିତା ଦୁଇ କରି ଦୂର କରିବେ ଏହା କରିଛି ବିହି। ଆପଣା ସାଙ୍ଗକୁ ଆପଣା କାନ୍ତ ହୋଇବ ଯେତେ, ଭାଇ ବନ୍ଧୁ ଇଷ୍ଟ କୁଟୁମ୍ବ କାହୁଁ ହୋଇବ ତେତେ। ଏମନ୍ତ ପ୍ରକାର ତାହାର ସପ୍ତ ଭାଇ କହିଲେ, ସାହି ସଙ୍ଗତକୁ ଡକାଇ ରାଜନନ୍ଦିନୀ ବୋଲେ, କାହା ସଙ୍ଗତରେ ଖେଳିବ ଚଉସାର ଏଣିକି, ତୁମ୍ଭେ ନିଶ୍ଚିନ୍ତରେ ରହିବ ମୋତେ ଦେଇ ତେଣିକି। ପଡ଼ିଥିବ ତୁମ୍ଭେ ମନରେ ଆଜୁ ଗଲା ମୋ ଅଳି, ଯାଉଛି ଶ୍ୱଶୁର ଘରକୁ ମୋତେ ନ ଦେବ ଗାଳି। ଏ ବଚନ ଶୁଣି ସେମାନେ ଦୁଃଖ ରୋଦନ କଲେ, ସର୍ବସଖୀମାନେ ମିଳିଣ ଜେମା କର ଧୋଇଲେ। ଏତେ ଦିନେ ତୁମ୍ଭେ ଆମ୍ଭର ସଙ୍ଗେ ହୋଇଲ ଭିନ, ତୁମ୍ଭକୁ କେମନ୍ତ ମରୁଛି ଆମ୍ଭେ ସାରିବୁ ଦିନ। ଯିବା କଥା ଶୁଣି ହୃଦୟ ଫାଟିଯାଏ ଆମ୍ଭର, ପାଶୋରି ନ ଯିବ ମନରୁ ଯେତେ କଥା ତୁମ୍ଭର। ଏମନ୍ତ ସେମାନେ କହନ୍ତେ ଜେମା ରୋଦନ ସାରି, ମେଲାଣି ମାଗିଣ ସେଠାରୁ ଜେମା ଗାଧୋଇ କରି। ଅନ୍ନ ଭୁଞ୍ଜି ପଡ଼ିଶାକୁ ସେ କହେ ବିନୟ ଭାବେ, ଏବେ ଯେ ଘେନିଣ କାହାକୁ ଆଉ ଗାଧୋଇ ଯିବେ। ସଙ୍ଗ ସହରୀମାନଙ୍କୁ ଏହି ରୂପେ କହିଲା, ଯହୁଁ ମୁଁ ପର ହୋଇଲି ଜେମା ଦୁଃଖ ବୋଇଲା। ତାହା ଶୁଣି ସର୍ବେ ବୋଇଲେ, କିମ୍ପା କରୁ ରୋଦନ, ତୁହି ଅଟୁ ରାଜକୁମାରୀ ପତି ରାଜନନ୍ଦନ। କେଉଁ କଥା ଊଣା ହୋଇବ ତୋର ରାଜ୍ୟରେ ତୋତେ, ସର୍ବେ ସୁଖ ଶିରୀ।
ପାଇବୁ ସର୍ବମଙ୍ଗଳା ହିତେ। ଆମ୍ଭେ ତ ତୋତେ ମୂରୁଛିବୁ ଆରେ ପ୍ରାଣର ସଖୀ, 2-4 ମାସେ ଯାଇଣ ତୋତେ ଆସିବୁ ଦେଖି। ତୁହି ରଜବତୀ ହୋଇବୁ ଜାଣ ଶ୍ୱଶୁର ଘରେ, ଅନ୍ୟ ପୁରୁଷ ନ ଚାହିଁବୁ ତୁହି କୁଳଶୀଳରେ। ସହଚରୀମାନେ ବୋଧନେ ବୋଧ ହେଲେ ସୁନ୍ଦରୀ। ସର୍ବରାଣୀମାନେ ଆସିଣ ନେଲେ ଭିତରେ, ପୁଣି ଭୋଜନ ନିମନ୍ତେ ଦେଲେ ସେ ତାଙ୍କୁ ଉତ୍ତମ ଦ୍ରବ୍ୟ। ପିଠା ପଣା ଗୁଡ଼ ନବାତ ପୁରୀ କାକରା ସର୍ବ। ରାଜା ଘରେ କିସ ଅପୂର୍ବ ଜେମା ଭୋଜନ କଲା। ଆଚମନ ସାରି ଦୁରିତେ ବେଶ ହେବାକୁ ଗଲା। ସହଚରୀମାନେ ଯାଇଣ ତାଙ୍କୁ କଲେ ସୁବେଶ, କେଶ ବାନ୍ଧି ଦେଲେ ସୁନ୍ଦରୀ ମୁନି ହୋଇବେ ତୋଷ। ଆଉ ଇତ୍ୟାଦି ବେଶ ଯେତେ ଲକ୍ଷେ ନାହିଁ ଉପମା। ଶରଦ କାଳରେ କି ଜାଣି ଉଇଁ ଆସେ ଚନ୍ଦ୍ରମା। ପିନ୍ଧାଇଲେ ଜିନ ବସନି ତାର ଦେହକୁ ସାଜେ, ନାନା ଅଳଙ୍କାର ତାହାର ହୃଦୟରୁ ବିରାଜେ। ବେଶ ହୋଇଣ ଶୁଭକେଶୀ ତହୁଁ ଗମନ କଲେ, ପିତାମାତାଙ୍କର ଚରଣେ ଯାଇ ଓଳଗି ହେଲେ। ଶ୍ରେଷ୍ଠ ଶ୍ରେଷ୍ଠ ଯେତେ ଅଛନ୍ତି ସବୁଙ୍କୁ ହିଁ ଓଳଗି, ସାନ ସାନ ଯେତେ ଅଛନ୍ତି ତାଙ୍କୁ ମେଲାଣି ମାଗି। ବାହାର ହୋଇଲେ ଅବଳା ଏବେ ତାର ଭବନ, କହଇ ଦୀପର ଭିକାରୀ ଶୁଣ ହେ ସୁଜ୍ଞ ଜନ। ପଞ୍ଚାଶତ ଛାନ୍ଦ, ରାଗ କଳସା। ସମସ୍ତଙ୍କୁ ମେଲାଣି ମାଗିଣ ରୂପବତୀ ହାନ୍ଦଳା ଭିତରେ ଯାଇ ବସିଲା ଚଡ଼ତି। ହୁଳହୁଳି ଦେଲେ ଅନ୍ତପୁର ନାରୀଗଣ, ଶଙ୍ଖ ଭେରୀ ମୃଦଙ୍ଗ ବଜାଏ ଘନ ଘନ। 7,95,00,000 ସୁନା ସୈନ୍ୟ ଅଛନ୍ତି, ମୁଖରବ ଶବଦରେ କମ୍ପେ ବସୁମତୀ। ପ୍ରବେଶ ହୋଇଲେ ଯାଇ ସମୁଦ୍ର ବୀରରେ ତୀରରେ, ବୋଇତ ଛାଡ଼ିଣ ଦେଲେ ଦରିଆ ଭିତରେ। ଧୁମାନ୍ତ ଦେଶରେ ରାଜା ପାଶେ ଦେଲା ଭେଟ, ରାଜା ଦେଖି ଦରସ୍ତ ହୋଇଲେ ଏତେ ଥାଟ। କାଳୀଙ୍କୁ ସେଠାରେ ରଖିଥିଲେ ଶ୍ରୀଧର, କାଳୀଙ୍କୁ କହିଲେ ଘେନି ଅଇଲା ସଙ୍ଗର। ଧନ୍ୟ ସେ ମଙ୍ଗଳା ମାତା ତାହାଙ୍କ ପ୍ରସନ୍ନେ, 3 ମାସ ପଥକୁ ଅଇଲେ 3 ଦିନେ। ଘାଗରା ଦେଶରେ ଯାଇ ପ୍ରବେଶ ହୋଇଲେ, ମୁଖରାବ ଶବଦରେ ଅବନୀ କମ୍ପିଲେ। ବାର୍ତ୍ତା ପାଇ ଲୋକେ ଧାଇଁଛନ୍ତି ଦେଖିବାକୁ, କେବଳ ଧନେଶ୍ୱର ଅଇଲା ଘରକୁ। କେବଳ ପୁତ୍ର ବିବାହ ହୋଇଲାଣି ତାର, କେବଇଲା କନ୍ୟା ଘେନି ଆସିଛି ସଙ୍ଗର। କେବଳ ଖୁଲଣାକୁ ମାରି ପକାଇଲା, ନନ୍ଦନ ସୁଲଭ ସେ ଯେ ଦେଖି ନ ପାରିଲା। କେବଳ ନୟନାକୁ ପଡ଼ିଲା ବିପତ୍ତି, ନିଶ୍ଚୟ ତାର ପ୍ରାଣ ସେ ଘେନିବ ନରପତି। ଏମନ୍ତ ପ୍ରକାର ଲୋକେ କରନ୍ତି ବିଚାର, ଚାଲିଛନ୍ତି ଗ୍ରାମ ଲୋକେ ହୋଇ ତତ୍ପର। ଖୁଲଣାକୁ ଯେତେ ଜଣ ଆସି ଦେଖିଥିଲେ, ସେମାନେ ଦେଖିବା ପାଇଁ ଧାଇଣ ଆସିଲେ। ନୟନା ସୁନ୍ଦରୀ ଶୁଣି ମହାଖରତର, ଶ୍ରମ ଝାଳ ବୋହିଗଲା ସର୍ବାଙ୍ଗରୁ ତାର। ଅର୍ଘ୍ୟ ଥାଳି ଦୁରିତରେ ଯାଇ ବି ଆଇଲା, ସଙ୍ଗାତ ଡକାଇ ଆଣି ଆନନ୍ଦ ହୋଇଲା। ବୋଇଲେ ମୋର ସଙ୍ଗେ ଆସ ବେଶ ହୋଇ, ବନ୍ଦାପନା କରି ବେଗେ କନ୍ୟା ଆଣିବଇ। ଏଥୁ ଅନନ୍ତରେ ସୈନ୍ୟ ଆଇଲେ ମାଡ଼ି, ଘନ ଘନ ହୋଇଣ ଶୁଭିଲା ତୁଣ୍ଡରୁ ରଡ଼ି। ମହା ଉତ୍ସବ ଲାଗିଛି ଘାଗରା ଦେଶରେ, ସେ କାଳର କଥା ଏବେ କେ କହି ତ ପାରେ। ନୟନା ସୁନ୍ଦରୀ ଅର୍ଘ୍ୟ ଥାଳି ଘେନି କରି, ଧନେଶ୍ୱରକୁ ଦେଖିଣ ନେଲା ନିଜ ପୁରୀ। ଆବର ରାଣୀମାନଙ୍କୁ ଘେନି ସଙ୍ଗତରେ, ଅର୍ଘ୍ୟ ଥାଳି ଘେନି ଗଲେ ସମୁଦ୍ର ତଟରେ। ହୁଳହୁଳି ଦେଇ ଲୋକେ କନ୍ୟାକୁ ଆଣିଲେ, ସେ କାଳ କଥାକୁ ଅବା କେ କହିବ ଭଲେ। ଏଥୁ ଅନନ୍ତରେ ଯେ ପ୍ରହର ବେଳ ଗଲା, ମାତାଙ୍କୁ ନ ଦେଖି ଶ୍ରୀଧର ପଚାରିଲା। କହଲ ମାଉସୀ ମୋର ମାତା ଗଲା କାହିଁ, ଅବନ୍ତୀ ଘାଗରା ଦେଶେ ନ ଦେଖିଲି ମୁହିଁ। ଏହା ଶୁଣି ଧନେଶ୍ୱର ତାହାକୁ ପଚାରେ, ଖୁଲଣା ସୁନ୍ଦରୀ କାହିଁ କହ ମୋ ଆଗରେ। ପ୍ରହର ଯେ ହେଲା ମୁହିଁ ଏଠାକୁ ଅଇଲି, ସବୁ ରାଣୀମାନେ ଅଛନ୍ତି ତାଙ୍କୁ ନ ଦେଖିଲି। ନୟନା ବୋଲେ ହୋ ଦେବ ଶୁଣ ମୋ ବଚନ, ପ୍ରାଣ ହାରିଲାଣି ସେ ଆଜକୁ 5 ଦିନ। ଶ୍ରୀଧର ପିତା ପୁତ୍ର ଭୂମିରେ ପଡ଼ିଲେ, କି ଜାଣି ତାଙ୍କର ପିଣ୍ଡୁ ପ୍ରାଣ ଛାଡ଼ିଗଲେ। ବେଦନା ପାଇଲେ ପିତା ପୁତ୍ର ଘଡ଼ିକରେ, କହ ମତେ ସେ କେମନ୍ତ ଗଲା ମୃତ୍ୟୁ ପରେ। ତାହା ଶୁଣି ବୋଲେ ସେ ନୟନା ସୁନ୍ଦରୀ, ଭୋ ଦେବ ଅଲଜ୍ୟା କଥା ନୁହେଁ କହିବାର। ଧନେଶ୍ୱର ବୋଲେ କହ ଶୁଣେ ମୁହିଁ ଥରେ, ତୋହ ମୁଖ ଶୁଣିଲେ ଯେ ସନ୍ଦେହ ଯାଉ ଦୂରେ। ନୟନା ବୋଲେ ଭୋ ଦେବ ହୁଅ ସାବଧାନ, ଫିଟାଇ କହୁଛି ମୁହିଁ ସ୍ୱରୂପ ବଚନ। ଖୁଲଣା ସୁନ୍ଦରୀ ତୁମ୍ଭ ସୌଭାଗୀ ରାଣୀ, ଦେଖିଲା ମାତ୍ରକେ ଆମ୍ଭେ ଡରୁଥାଉ ପୁଣି। ଡରି ଥରି ହରି ତାକୁ ବଚନ ନ କହୁ, ଯେ ଯାହା ମାଗଇ ତାହା ପାଶେ ଦେଇଥାଉ।
ସେବାରେ ଖଟିଣ ତାକୁ ତାକୁ ସର୍ବଦିନେ, ଆଜ୍ଞାକୁ ଅବଜ୍ଞାନ କରନ୍ତି ରାଣୀମାନେ। ଏତେ ସେବା କରି ସୁଖେ ରହିଛୁ ଧରିତ୍ରୀ, ତେବେ ତାର ପରପୁରୁଷରେ ସଙ୍ଗ ପ୍ରୀତି। ବେଳ ପ୍ରହରରେ ଯାଏ ଶୋଇଥାଏ ଘରେ, ବିହାର କରିଣ ସେ ଯେ ପରପୁରୁଷରେ। ଜଗତରେ ସମସ୍ତେ ବୋଇଲେ ଦିକ ଦିକ, ସୂର୍ଯ୍ୟବଂଶ କୂଳରେ ଯେ ଲାଗିଲା କଳଙ୍କ। ଏହା ଦେଖି ଧୈର୍ଯ୍ୟ ଯେ ଧରି ନ ପାରିଲି, ମନ୍ତ୍ରୀକି ପଚାରି ସେ ପୁରୁଷ ପ୍ରାଣ ନେଲି। ଘଉଡ଼ାଇ ନ ଦେଲି କଳଙ୍କ ହେବା ପାଇଁ, ତାହା ଦେଖି ଅନେକ ଲଗାଇ ପଡ଼ିଲାଇ। ଶୁଣି ପିତା ପୁତ୍ର ବହୁ ରୋଦନ ଯେ କଲେ, କାହିଁରେ ଦହନ କଲୁ ଦେଖାଉ ବୋଇଲେ। ଶୁଣିକରି ନୟନା ଯେ ବେଗେ ଘେନି ଗଲା, ଧନେଶ୍ୱର ଶ୍ରୀଧରକୁ ବେଗେ ଦେଖାଇଲା। ଗ୍ରାମ ଲୋକେ ଦେଖିବାକୁ ଧାଇଁଲେ ପରାଏ, ସବୁ ସୈନ୍ୟମାନେ ଘଉଡ଼ାଇ ସଙ୍ଗତରେ। ପ୍ରଜ୍ୱଳିତ ଅଗ୍ନିପାଶେ ପ୍ରବେଶ ହୋଇଲେ, ଦେଖିକରି ତରସ୍ତରେ ଯାଇ ନ ପାରିଲେ। 5 ଦିନ 5 ରାତ୍ର ଜଳିଲାଣି ସେହି, କିଞ୍ଚିତେ ପ୍ରମାଣେ ଯେ ଅନଳ ଲିଭି ନାହିଁ। ଧନେଶ୍ୱର ପିତା ପୁତ୍ର ମୋହର ପଡ଼ିଲେ, ନ ଜାଣିଲା ଲୋକେ କିସ ବୋଲି ପଚାରିଲେ। ଜାଣିଥିଲା ଲୋକେ ତାକୁ ବୁଝାଇ କହଇ, କାହିଁ ପାଇଁ ନୟନା ଯେ ଏମନ୍ତ କରଇ। ଏମନ୍ତ ସେ ଲୋକେ ନୟନାକୁ ଗାଳି ଦିଅନ୍ତି, ଧନେଶ୍ୱର ପିତା ପୁତ୍ର ଆକୁଳେ କାନ୍ଦନ୍ତି। ତାହାର ରୋଦନ ଦେଖି ସମସ୍ତେ କାନ୍ଦନ୍ତି, ପରଜାମାନେ ଯେତକ ଆକୁଳ ହୁଅନ୍ତି। ଘାଗରା ଦାଣ୍ଡରେ ବହୁ ହୁରି ପଡ଼ିଅଛି, କି ଜାଣି ପ୍ରଳୟ କାଳ ସିନ୍ଧୁ ଗରୁଜୁଛି। ଏମନ୍ତ ପ୍ରକାର ସେ ଯେ ନୟନ ସୁନ୍ଦରୀ, କବାଟ ଫେଣିନ ସେହୁ ପଶିଲା ଗମ୍ଭୀରି। ଧନେଶ୍ୱର ରୋଦନ ଯେ କେ ପାରିବ କହି, ଶ୍ରୀଧର କୁମର ପଡ଼ି ଭୂମିରେ ଲୋଟଇ। ଆରେ ମନ୍ଦ ଦଇବରେ ଏତେ ତୁ ଦାରୁଣ, ସୁଖ କାଳେ ଦୁଃଖ ତୁହି ବିହିଲୁ କି ପୁଣ। କେବେ କେତେ ଦୁଃଖରୁ ମଙ୍ଗଳା କଲେ ତ୍ରାହି, ଏବେ ସୁଖ କାଳରେ ଯେ ଛାଡ଼ିଗଲେ କାହିଁ। ଏମନ୍ତ ପ୍ରକାର ଶୋକ କରନ୍ତି ଶ୍ରୀଧର, ଅଗ୍ନିକି ଲିଭାଇ ଦେଲେ ମଙ୍ଗଳା ସେଠାରେ। ଜଗତ ଜନୀ ଦେଖିଲେ ତରସ୍ତ ହୋଇଲେ, କିମ୍ପାଇ ଅଗ୍ନି ଲିଭିଲା କହ ମନ୍ତ୍ରୀ ବୋଲେ। ବାଳୁତ ଶ୍ରୀଧର ତହୁଁ ଚାହିଁଲା ଯେ ଦେଲେ, ଅଗ୍ନି ଭିତରେ ମଙ୍ଗଳା ମାତାଙ୍କୁ ଦେଖିଲେ। ମଙ୍ଗଳାଙ୍କ କୋଳରେ ଯେ ଦେଖିଲେ ମାତାଙ୍କୁ, ତତକ୍ଷଣେ ଡେଇଁ ଗଲେ ଅଗ୍ନି ଭିତରକୁ। ମାତା ପୁତ୍ର ଦି ଜଣଙ୍କୁ କୋଳରେ ବସାଇ, ଅଗ୍ନିରୁ ବାହାର ହେଲେ ସେ ମଙ୍ଗଳା ମାଇ। ଏଥୁ ଅନ୍ତେ ଖୁଲଣା ଯେ କୋଳରୁ ବାହାରି, ସଧୀରେ ସଧୀରେ ସେହୁ ଗମନ ଯେ କରି। ଶ୍ରୀଧର ପିତା ପୁତ୍ର ଆନନ୍ଦ ହୋଇଲେ, ହରି ହରି ଶବଦରେ ପୃଥ୍ୱୀ କମ୍ପାଇଲେ। ଧନ୍ୟ ଧନ୍ୟ ସତୀ ବୋଲି ବୋଲନ୍ତି ସଂସାର, ମହା ଉତ୍ସବ ହୋଇଲା ଘାଗରା ଦେଶର। ଏଥୁ ଅନ୍ତେ ଶ୍ରୀଧରର ମନରେ ପଡ଼ିଲା, କହ ମନ୍ତ୍ରୀ ମାଉସୀ ମୋହର କେଣେ ଗଲା। କେମନ୍ତ ପ୍ରକାର ଅପବାଦ ଦେଇ ତାକୁ, ପରପୁରୁଷରେ ରତ କଲେ ମୋ ମାତାକୁ। ଏହା ଶୁଣି ମନ୍ତ୍ରୀବର କହଇ ବଚନ, ଶୁଣ ଆହେ ଶ୍ରୀଧର ହୋଇ ଏକ ମନ। ନୟନା ସୁନ୍ଦରୀ ଏହିଠାରେ ଦେଖୁଥିଲା, ମେନକୀ ବିଚାରି ଏଥୁ ପଳାଇଣ ଗଲା। ତାହା ଶୁଣି ଶ୍ରୀଧର କୋପମୂର୍ତ୍ତି ହୋଇ, ସତ୍ୟ କରି କହୁଅଛି ନିଶ୍ଚୟ ମାରିବଇ। ଶୁଣ ଶୁଣ ସୁଜ୍ଞଜନେ ଦେଇ ଏକ ଚିତ୍ତ, ଏଥୁ ଅନନ୍ତରେ ଯେତେ ହୋଇଲା ଚରିତ। ଯେମନ୍ତ ପ୍ରକାର ଗଲେ ଆପଣା ମନ୍ଦିରେ, ତାହା ସତ୍ୟ ମୁଁ କହିବି ଶୁଣ ସୁଜ୍ଞ ନର। ଅର୍ଘ୍ୟ ଥାଳି ଗୋଟିଏ ହସ୍ତରେ ଧରି କରି, ସଧୀରେ ଗମନ କଲେ ଖୁଲଣା ସୁନ୍ଦରୀ। ବସନରୁ ପାଣି ତାର ବହି ପଡ଼ୁଅଛି, ଶତ ଶତ ଗୁଣ ତାର ତେଜ ଦିଶୁଅଛି। ଦେଖଣା ହାରିଏ ଦେଖି ହେଲେ ଚମତ୍କାର, ଏହିପରି ସତୀ କେହି ନାହିଁ ବ୍ରହ୍ମାଣ୍ଡର। ଅର୍ଘ୍ୟ ଥାଳି ନେଇଣ କାନ୍ତକୁ ଦେଖାଇଲା, ଅବନ୍ତୀ ନଗର ବୋଲି ତାର ନାମ ଦେଲା। ଯହୁଁ ଖୁଲଣା ସୁନ୍ଦରୀ ପୁତ୍ରକୁ ପାଇଲା, ପତିକି ଦେଖିଣ ମାତା ମହାହରଷ ହୋଇଲା। ବୋହୂକୁ ନେଇଣ ଅର୍ଘ୍ୟ ବନ୍ଦାପନା କରି, ଆନନ୍ଦ ହୋଇଣ ଯେ ରହିଲା ନିଜ ପୁରୀ। ପଞ୍ଚାଶତ ଛନ୍ଦଟିକୁ ଏଠି ଶେଷ କଲି, ପଶ୍ଚାତରେ ନ ବୋଲିବ ଏତୁ ମିଛ ବୋଲି। ଧୀବର ଭିକାରୀ ଦୋଷ ନ ଧରିବ ମନେ, ହରି ବୋଲ ହୁଳହୁଳି ଦିଅ ସର୍ବଜନେ। ଧୂପ ଦୀପ ନେଇ ବୈଦ୍ୟ ମଙ୍ଗଳାଙ୍କୁ ଦବ, କାର୍ପଣ୍ୟ ହୋଇଣ ଦୁଃଖ ଛାମୁରେ କହିବ। କହଇ ଭିକାରୀ ମତେ ରଖ ଗୋ ମଙ୍ଗଳା, ଅଭୟ ଦାୟିନୀ ମାଗ କଣ୍ଠେ କର କେଳା। ଏକ ପଞ୍ଚାଶତ ଛନ୍ଦ, ରାଗ ରାମକେରି। ବନ୍ଦଇ ମଙ୍ଗଳା ମାଗ ଦୁରିତ ନାଶିନୀ, ସର୍ବସୁଲକ୍ଷିଣୀ ମାତା ଶ୍ରୀହରି ଭାବିନୀ। ଅଶେଷ ମାୟା ତୋହର ଅନ୍ତ କରି ନହେ, ଚତୁର ମୁଖରେ ବ୍ରହ୍ମା ତୋ ନାମକୁ କହେ।
ତୁ ଯାକୁ ଅଳପ ଦୟା କରୁ ମହାମାୟୀ, ମୂର୍ଖ ହୋଇଥିଲେ ସେ ସଭାରେ ବସେ ଯାଇ। ତୋହର କିଞ୍ଚିତ ଦୟା ନୁହଁ ଯାହାଠାରେ, ପଣ୍ଡିତ ହୋଇଲେ ସରି ନୁହେଁ ମୂରୁଖରେ। ମୁଁ ତାର ପ୍ରସନ୍ନେ ଚାରି ପାଳି କଲି ଗୀତ, ଏବେ ଆସ ବସ ମାତା ମୋ କଣ୍ଠେ ତୁରିତ। ପାଞ୍ଚ ପାଳି ଛାନ୍ଦ କରିବାକୁ ମୋର ମନ, ଶୈଳ ନନ୍ଦିନୀ ମତେ ହୁଅ ତୁ ପ୍ରସନ୍ନ। ଧନେଶ୍ୱର ଶ୍ରୀଧର ରାଜି ପ୍ରବେଶିଲେ, ଅନଳ ଭିତରେ ଖୁଲଣାକୁ ସେ ପାଇଲେ। ପୁତ୍ରବଧୂ ପାଇଣ ସେ ଆନନ୍ଦ ହୋଇଲେ, ତୁ ଅନନ୍ତରେ ତହିଁ କେତେ କୃତ୍ୟ କଲେ। ତାହା ମତେ କିଞ୍ଚିତେ କହିବା ଠାକୁରାଣୀ, ସୁଜ୍ଞଜନେ ହିତେ ମୁହିଁ ଲେଖିବହିଁ ଲେଖିବହିଁ ପୁଣି। ଯେତେ ଯେତେ କଥା ହେଲା ଘାଗରା ଦେଶରେ, କହୁଅଛି ଏକ ମନେ ଶୁଣ ସୁଜ୍ଞ ନର। ପାଞ୍ଚ ପାଳି କଥା ଏ ଯେ ଅପୂର୍ବ କାହାଣୀ, ପଦେ ପଦେ ଅଟଇ ଅମୃତ ରସବାଣୀ। କଣ୍ଠେ ଯେ ଶୁଣିବ ତା ଦୁରିତ ଜୀବନାଶ, ସୁଜ୍ଞଜନ ମାନ ଯେ ମଙ୍ଗଳା ନାମ ଘୋଷ। ଦୁର୍ଗତି ନାଶିନୀ ଦୁଃଖ ନାଶିବେଟି ସେହି, ବନ୍ଧନରେ ଥିଲେ ଯେ ବନ୍ଧନ ଫିଟି ଯାଇ। କହଇ ଦୀନ ଭିକାରୀ ରଖ ଗୋ ମଙ୍ଗଳା, ନ ଆସିଲା ପଦ ମତେ କହିଦିଅ ବଳା।
ଦ୍ୱିପଞ୍ଚାଶତ ଛାନ୍ଦ, ରାଗ ମଙ୍ଗଳା।
ଶୁଣ ହେ ସୁଜନେ ଜନେ ଏଥୁ ଅନନ୍ତରେ, ଯେତେ ଯେତେ କଥା ହେଲା ଘାଗରା ଦାଣ୍ଡରେ। ପୁତ୍ରଙ୍କୁ ଯହୁଁ ପାଇଲା ଖୁଲଣା ସୁନ୍ଦରୀ, ଆନନ୍ଦ କେ କହି ଆଉ ପାରିବ ତାହାରି। ନିଜ ମନ୍ଦିରେ ନେଇଣ ପୁତ୍ରେ ବସାଇଲା, ଦଧି ଦୁଗ୍ଧ ଗୁଡ଼ ଆଣି ଭୁଞ୍ଜିବାକୁ ଦେଲା। ଭୁଞ୍ଜି ସାରି ଶ୍ରୀଧର ହୋଇଲା ହରଷ, ନିଶ୍ଚେ ବର କନ୍ୟା ସେ ଯେ ହୋଇଲେ କି ତୋଷ। ଶ୍ରୀଧର ମୁଖକୁ ଚାହିଁ ବଚନ କହଇ, ଶୁଣ ତୁ ମୋହର ବାଣୀ ସାବଧାନ ହୋଇ। ସୋମନାଥ ସଙ୍ଗତରେ ବୋଇତରେ ଗଲୁ, କେତେ ଦିନ ପିତା ପାଶେ ପ୍ରବେଶ ହୋଇଲୁ। ପିତାଙ୍କୁ ସେ ଯେ ତୁହି ଭେଟ ହୋଇଲୁ କେମନ୍ତ, ବାଟରେ ଯେ ବିପତ୍ତି ପଡ଼ିଲା କେତେ କେତେ। ଶ୍ରୀଧର ବୋଇଲା ମାତା ଶୁଣ ମୋର ବାଣୀ, ଯେଉଁ ଦିନ ତୋହଠାରୁ ହୋଇଲି ମେଲାଣି। ବୋଇତ ବାହିଣ ଯେ ଏଠାରୁ ଚଳିଗଲୁ, 5 ଦିନେ ମଲ୍ଲିକା ଦେଶରେ ପ୍ରବେଶିଲୁ। ସେଠାରେ ଜଳ ଭିତରେ ଜୀବ ଅଳଙ୍କା, ତା ପାଦ ନାହିଁ ଗମନ କରନ୍ତି କେ କହନ୍ତା। ଏପାଟିକି ସେପାଟି ଲଗାଇ ଆସି ପାଶେ, ବିଶ୍ୱାସ ଏ ତା ହାତ ଲମ୍ବ ହୋଇବେ ବିଶେଷ। ମଙ୍ଗଳାଙ୍କ ପ୍ରସନ୍ନରେ ସେଥିରୁ ବଞ୍ଚିଲୁ, ତେଣିକି 11 ଦିନ ପଥ ଚାଲିଗଲୁ। ଧୂମାନ୍ତ ଦେଶରେ ଯାଇ ହୋଇଲୁ ପ୍ରବେଶ, କାର୍ତ୍ତିକେଶ୍ୱର ବଲିଣ ତହିଁ ନୟର ହିଂସ। ମହାଦୁର୍ଗମ ସ୍ଥାନ ସେ ସାଗର ବେଡ଼ିଛି, ରାଜ୍ୟ ତାର ସ୍ଥଳ କୂଳ ନ ଦିଶଇ କିଛି। ଆମ୍ଭକୁ ଦେଖିଣ କାଳୀ ଧାଇଁଲେ ପ୍ରଖର, ଗ୍ରାମ ଦେବତୀଙ୍କୁ ମୁଖ ଭାବିଲି ମନରେ। ତତ୍କ୍ଷଣେ ମାତା ଆସି ହୋଇଲେ ପ୍ରବେଶ, ବୋଇଲେ କାଳୀକୁ ଯାଇ ଧରି ଘେନି ଆସ। ତାଙ୍କ ଆଜ୍ଞା ପାଇଣ ସେ କାଳୀଙ୍କୁ ଧଇଲେ, କାର୍ତ୍ତିକେଶ୍ୱର ନୃପତି ପାଶେ ନେଇଦେଲି। ସେଠାରୁ ଥକାଏ ଦୂର ପଥ ବହିଗଲୁ, ଜୟନ୍ତୀ ନବରେ ଯାଇ ପ୍ରବେଶ ହୋଇଲୁ। 700 ଚିଙ୍ଗୁଡ଼ି ଆସି ବେଢ଼ିଲେ ଆମ୍ଭକୁ, ତାହା ଦେଖି ସୁମରଣା କଲି ମଙ୍ଗଳାଙ୍କୁ। ସେ ଦୁଃଖ ମଙ୍ଗଳା ମାତା ମତେ କଲେ ପାରି, ତହୁଁ ପୁଣି ଗଲୁ ସେ ମଙ୍ଗଳା ନାମ ଧରି। ତହୁଁ ପଥ ବହିଗଲୁ 14 ଦିବସେ, ଯାଇଣ ମିଳିଲୁ ଯେ କଳପ ନାମ ଦେଶେ। ମୁଣ୍ଡ ନଥିବାର ଜନ୍ତୁ ଅନେକ ଅଇଲେ, ଏକ ଏକ ଜୀବ ଗୋଟା ପର୍ବତର ତୁଲେ। ସେଠାରେ ପାର୍ବତୀ କାନ୍ତ ରଖିଲେ ଆମ୍ଭକୁ, ଆବର 3 ଦିବସ ଗଲୁ ଯେ ଆଗକୁ। ସୁଦର୍ଶନ ରାଜା ରାଜ୍ୟ ହୋଇଲୁ ପ୍ରବେଶ, ସେହି ରାଜା କଟୁଆଳ ମିଳି ଆମ୍ଭ ପାଶ। ସେ ମତେ ବୋଇଲା ତୁମ୍ଭ ଘର କେଉଁ ଦେଶେ, ଦର୍ଶନ କରିବ ଆସ ଆମ୍ଭ ରାଜା ପାଶ। ମୁଁ ବୋଇଲି କଟୁଆଳ ଯାଅରେ ଏଠାରୁ, ନୃପତି କି ବୋଲି ଆସ ଦର୍ଶନ ସେ କରୁ। ତାହା ଶୁଣି କଟୁଆଳ ବେଗେ ଚଳିଗଲେ, ସୁଦର୍ଶନ ରାଜା ଆଗେ ଯାଇଣ କହଇ। ସୈନ୍ୟବଳ ପେଶିଣ ସେ ମତେ ଘେନିଗଲେ, ଖଡ଼ଗ ଘେନିଣ ମତେ ହାଣିଲେ ସେ ଭଲେ। ମତେ ମାରନ୍ତେ ସୈନ୍ୟ ଯେ ତାର ସବୁ ନାଶ, ଶୂଳିରେ ଉପରେ ମତେ ରଖିଲେ ନରସ। ତହିଁରୁ ମଙ୍ଗଳା ମାତା ରଖିଲେ ମତେ, ପିତାର ସନ୍ଦେଶ ମୁଁ ଯେ ପାଇଲି ନିୟତେ। ମଙ୍ଗଳାଙ୍କୁ ଘେନିନ ପିତାଙ୍କୁ ଉଦ୍ଧାରିଲି, ସେହି ରାଜ୍ୟ ନନ୍ଦନୀକୁ ମୁହିଁ ବିବାହ ହେଲି। ସୋମନାଥ ଡଗରକୁ ପେଶିଲହିଁ ଏତେ, ସକଳ ବୃତ୍ତାନ୍ତ ଯାଇ କହିଲା ମତେ। ସେଠାରୁ ଆଣିନ ଆସିଣ ତୁମ୍ଭ ପାଶରେ ମିଳିଲୁ, ତୁମ୍ଭକୁ ନ ଦେଖି ମାଉସୀକି ପଚାରିଲୁ। କିମ୍ପାଇ ଏତେକ ଦୁଃଖ ଦେଲେ ସେ ତୁମ୍ଭକୁ, ସଂଶୟ ଫିଟାଇ କହ ତୁମ୍ଭେ ଯେ ଆମ୍ଭକୁ। ପିତାଙ୍କୁ ଶୁଣାଇ ଥରେ ଏଥିରେ ସନ୍ଦେଶ, ପାଞ୍ଚ ପାଳି ଛାନ୍ଦ ଏଥି ହୋଇଲାକ ଶେଷ। ଧୀବର ଭିକାରୀ ଏହି ରସରେ କହଇ, ସୁଜନ ଜନମ ଦୋଷ ନ ଧରିବ କେହି।